ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା +3 second semester general elective ହିଷ୍ଟ୍ରିର ସମ୍ପୂର୍ଣ୍ଣ ସିଲାବସ୍ ସମ୍ବନ୍ଧରେ। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭାବେ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଏବଂ ଅଲ୍ ନୋଟିଫିକେସନ୍ ବେଲ୍ଟି କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୁଁ ଯେଉଁ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି, ସେହି ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ତ ପୂର୍ବରୁ ମୁଁ ଅନେକ ଗୁଡ଼ିଏ ହିଷ୍ଟ୍ରି ଇଲେକ୍ଟିଭ୍ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିସାରିଛି। ତ ଆପଣମାନେ ଚ୍ୟାନେଲର ପ୍ଲେ ଲିଷ୍ଟରେ ଯାଇ ସମସ୍ତ ଭିଡ଼ିଓ ଦେଖିପାରିବେ ଏବଂ ସମସ୍ତ ଭିଡ଼ିଓର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଯାଇକି ଦେଖି ନିଅନ୍ତୁ। ତ ବର୍ତ୍ତମାନ ଆମେ ଆଲୋଚନା କରିବା ହିଷ୍ଟ୍ରି ଇଲେକ୍ଟିଭର ସମ୍ପୂର୍ଣ୍ଣ ସିଲାବସ୍ ସମ୍ବନ୍ଧରେ। ସିଲାବସ୍ ଜିଇ ଅର୍ଥାତ୍ general elective for non history student minor 1। ଅର୍ଥାତ୍ ବର୍ତ୍ତମାନ ଆମେ ଦେଖିବା history of India, early time to 1750। ତ 1750 ମଧ୍ୟ ମସିହା ସମୟର ଯେଉଁ ଭାରତରେ ଯେଉଁ ଐତିହାସିକ ଘଟଣା ଗୁଡ଼ିକ ଘଟିଛି, ସେଇ ସମସ୍ତ ବିଷୟଠାରେ ଆମେ ଦେଖିବା। ତ ୟୁନିଟ୍ 1ରେ କ'ଣ ରହିଛି ଦେଖିବା। Unit 1, Reconstructing Ancient Indian History. ତ ୟୁନିଟ୍ 1ରେ କେଉଁ ତିନୋଟି ଚାପ୍ଟର ରହିଛି? ୟୁନିଟ୍ 1ରେ କେତୋଟି ଚାପ୍ଟର ରହିଛି ନା ତିନୋଟି ଚାପ୍ଟର ରହିଛି। ତ ରିକନଷ୍ଟ୍ରକ୍ଟିଂ ଏନ୍ସିଏଣ୍ଟ ଇଣ୍ଡିଆନ୍ ହିଷ୍ଟୋରୀ, ତ ଏଥିମଧ୍ୟରୁ ହିଁ ଏଇ ଚାପ୍ଟର ଗୁଡ଼ିକରେ କ'ଣ ରହିବ ନା ସିଲାବସ୍ଟି ରହିବ। ତ ପ୍ରଥମ ରହିଲା ସୋର୍ସ ଅଫ୍ ହିଷ୍ଟୋରିକାଲ ରାଇଟିଂ, ଦ୍ୱିତୀୟ ରହିଲା ବେଦିକ ଏଜ୍। ତ ବେଦିକ ଏଜ୍ରେ କ'ଣ କ'ଣ ସବୁ ରହୁଛି? ସୋସାଇଟି, ପଲାଇଟି ଆଣ୍ଡ କଲଚର। ତ ବୈଦିକ ଏଜ୍ର ଅନ୍ତର୍ଗତ କ'ଣ କ'ଣ ଅଟେ? ସୋସାଇଟି, ପଲାଇଟି ଆଣ୍ଡ କଲଚର। ତ ତୃତୀୟ ଚାପ୍ଟରରେ କ'ଣ ରହିଲା? ବୁଦ୍ଧିଜିମ୍ ଆଣ୍ଡ ଜୈନଜିମ୍। ତ ତୃତୀୟ ଚାପ୍ଟରରେ ଆମେମାନେ କ'ଣ ଦେଖିବା ନା Buddhism and Jainism, principle and impact. ବର୍ତ୍ତମାନ ଦେଖିବା ୟୁନିଟ୍ 2ରେ କ'ଣ ରହିଛି। ୟୁନିଟ୍ 2 ହେଉଛି ପଲାଇଟି ଆଣ୍ଡ ଆଡ଼ମିନିଷ୍ଟ୍ରେସନ୍। ତ ପଲାଇଟି ଆଣ୍ଡ ଆଡ଼ମିନିଷ୍ଟ୍ରେସନ୍ ଅନ୍ତର୍ଗତ ଚାରୋଟି ଚାପ୍ଟର ରହିଛି। ତ ପ୍ରଥମ ଚାପ୍ଟରଟି କ'ଣ ଅଟେ ଦେଖିବା ୟୁନିଟ୍ 2ର, ଦ ମୌରିଆନ୍ ଏମ୍ପାୟାର। ତ ମୌର୍ଯ୍ୟ ସାମ୍ରାଜ୍ୟ ସମ୍ବନ୍ଧରେ ଏଠାରେ କୁହାଯାଇଛି। ତ ପ୍ରଥମ ଚାପ୍ଟରଟି ହେଉଛି the Mauryan Empire, Conquest and Administration. ଦ୍ୱିତୀୟ ଚାପ୍ଟରଟି ରହୁଛି ଗୁପ୍ତ ସୋସାଇଟି। ତ ଗୁପ୍ତ ସୋସାଇଟି ମଧ୍ୟରେ କେଉଁ କେଉଁ ବିଷୟମାନ ଅନ୍ତର୍ଭୁକ୍ତ ଅଟେ? Land grants, peasantry and beginning of feudal society. ତ ତୃତୀୟ ଚାପ୍ଟରରେ କ'ଣ ରହିଲା? ଗୁପ୍ତ ପଲାଇଟି। ତ ଗୁପ୍ତ ପଲାଇଟି କ'ଣ ଅଛି ନା କନକ୍ୱେଷ୍ଟ ଆଣ୍ଡ ଆଡ଼ମିନିଷ୍ଟ୍ରେସନ୍। ଚାପ୍ଟର 4ରେ କ'ଣ ରହିଲା? ହର୍ଷବର୍ଦ୍ଧନ। ତ ହର୍ଷବର୍ଦ୍ଧନର ସମସ୍ତ ତଥ୍ୟ ଗୁଡ଼ିକ ଚାପ୍ଟର 4ରେ ପ୍ରଦାନ କରାଯାଇଛି। ତ ହର୍ଷବର୍ଦ୍ଧନ ଆଣ୍ଡ ଆଚିଭମେଣ୍ଟ, ତ ହର୍ଷବର୍ଦ୍ଧନଙ୍କର ଆଚିଭମେଣ୍ଟ ଗୁଡ଼ିକ ସମ୍ବନ୍ଧରେ ଏଠାରେ କ'ଣ କରାଯାଇଛି ନା ସିଲାବସରେ ସମସ୍ତ ତଥ୍ୟ ପ୍ରଦାନ କରାଯାଇଅଛି। ତ ୟୁନିଟ୍ 3, ତ ୟୁନିଟ୍ 3ରେ କ'ଣ ରହିଲା ଦେଖିବା। ୟୁନିଟ୍ 3ରେ ରହିଲା Early Medieval Society, Economy and Culture. ତ ଇୟର୍ଲି ମେଡ଼ିଭାଲ ସୋସାଇଟି ଏବଂ ଇକୋନୋମି କଲଚର ମଧ୍ୟରେ ଚାରୋଟି ଚାପ୍ଟରଟି ରହିଛି। ତ ପ୍ରଥମ ଚାପ୍ଟରଟି କ'ଣ ଗୋଟେ ଦେଖିବା, Post Gupta Trade and Commerce. ଦ୍ୱିତୀୟ ଚାପ୍ଟରରେ ରହିଲା Delhi Sultanate, Conquest and Administration. ତୃତୀୟ ଚାପ୍ଟରରେ ରହିଲା Bhakti and Sufi Movement in India. ତ ଭକ୍ତି ଆନ୍ଦୋଳନ ଓ ସୁଫି ଆନ୍ଦୋଳନର ସମସ୍ତ ତଥ୍ୟ କେଉଁଠି ଆମେ ଦେଖିବାକୁ ପାଇବା ନା ୟୁନିଟ୍ 3ର ଚାପ୍ଟର 3ରେ ଦେଖିବାକୁ ପାଇବା। ଚାପ୍ଟର 4ରେ କ'ଣ ରହିଲା? Development of Regional Language and Literature. ତ ୟୁନିଟ୍ 3ରେ ରହୁଛି ଚାରୋଟି ଚାପ୍ଟର ରହୁଛି।
ତ ସର୍ବଶେଷ ଚାପ୍ଟର 4 ନମ୍ବର ଚାପ୍ଟରରେ କ'ଣ ଅଛି ନା development of regional language and literature. ତ ବର୍ତ୍ତମାନ ଦେଖିବା ୟୁନିଟ୍ 4। ୟୁନିଟ୍ 4ରେ କ'ଣ ରହିଲା? India on the eve of the advent of the Mughals. ତ India of the eve of the advent of the Mughal, ତ ଏହା ହେଉଛି ୟୁନିଟ୍ 4ର ଅଟେ। ତ ଏଥିମଧ୍ୟରେ ଚାରୋଟି ଚାପ୍ଟରଟି ରହିଛି। ତ ସେଇ ଚାପ୍ଟର ଗୁଡ଼ିକ କ'ଣ କ'ଣ ଅଟେ ଦେଖିବା ବର୍ତ୍ତମାନ। ପ୍ରଥମ ଚାପ୍ଟର ରହିଲା ଶେରଶାହ ସମ୍ବନ୍ଧୀୟ ତଥ୍ୟ। ତ ଶେରଶାହ ସମ୍ବନ୍ଧୀୟ ବିଷୟବସ୍ତୁମାନ କ'ଣ ଏଠାରେ ରହିଛି? ପ୍ରଥମ ଚାପ୍ଟରରେ ଶେରଶାହ ଆଡମିନିଷ୍ଟ୍ରେସନ୍ ଆଣ୍ଡ ରିଫର୍ମସ୍, ତ ଚାପ୍ଟର 1ରେ ଏହା ରହିଲା। ତ ଚାପ୍ଟର 2ରେ କ'ଣ ରହୁଛି? ମୋଗଲ ଆଡମିନିଷ୍ଟ୍ରେଟିଭ୍ ଇନଷ୍ଟିଟ୍ୟୁସନ୍ସ। ତ ଚାପ୍ଟର 2ରେ ରହିଲା ମୋଗଲ ଆଡମିନିଷ୍ଟ୍ରେଟିଭ୍ ଆଣ୍ଡ ଇନଷ୍ଟିଟ୍ୟୁସନ୍। ତ ଏଥିମଧ୍ୟରେ କ'ଣ କ'ଣ ସବୁ ଅନ୍ତର୍ଭୁକ୍ତ ଅଟେ ନା ଜବତି, ମନସବ ଆଣ୍ଡ ଜାଗିର। ଚାପ୍ଟର 3ରେ କ'ଣ ରହୁଛି ଦେଖିବା, ରିଲିଜିୟସ୍ ଟଲରେନ୍ସ ସୁଲ ଇ କୁଲ। ଚାପ୍ଟର 3ରେ ରହିଲା ରିଲିଜିୟସ୍ ଟଲରେନ୍ସ ସୁଲ ଇ କୁଲ। ତ ଏହି ସମ୍ବନ୍ଧରେ ଆମେ ଚାପ୍ଟର 3ରେ ଦେଖିବାକୁ ପାଇବା। ତ ଚାପ୍ଟର 4ରେ କ'ଣ ରହୁଛି? ମୋଗଲ ଆର୍ଟ ଆଣ୍ଡ ଆର୍କିଟେକ୍ଚର। ତ ୟୁନିଟ୍ 4ର ଚାପ୍ଟର 4ରେ କ'ଣ ଆମେମାନେ ଦେଖିବାକୁ ପାଇଲେ ନା ମୋଗଲ ଆର୍ଟ ଆଣ୍ଡ ଆର୍କିଟେକ୍ଚର। ମୋଗଲ ସାମ୍ରାଜ୍ୟରେ ଯେଉଁ କଳା ଗୁଡ଼ିକ ରହିଛି, ସେ ସମ୍ବନ୍ଧରେ ଆମେମାନେ ୟୁନିଟ୍ 4ର ଚାପ୍ଟର 4ରେ ଆମେମାନେ ଦେଖିବାକୁ ପାଇବା। ତ ବର୍ତ୍ତମାନ ଆମେ କ'ଣ ଏଠାରେ ଆଲୋଚନା କରିବା ନା ଏହି ସମସ୍ତ ସିଲାବସ୍ଟି ଓଡ଼ିଆରେ ଆମେମାନେ ଆଲୋଚନା କରିବା। ଭାରତର ଇତିହାସ ପ୍ରାଚୀନ ସମୟରୁ 1750 ପର୍ଯ୍ୟନ୍ତ। ତ ପ୍ରାଚୀନ କାଳଠାରୁ 1750 ମସିହା ମଧ୍ୟରେ ଯେଉଁ ସବୁ ଇତିହାସର ଘଟଣାବଳୀ ଗୁଡ଼ିକ ଆମେମାନେ ଦେଖିବାକୁ ପାଉଛେ, ସେଇ ସମସ୍ତ ତଥ୍ୟ ଏହି ସିଲାବସ୍ରେ ଦେଖିବାକୁ ଆମେମାନେ ପାଇପାରୁଅଛୁ। ପ୍ରଥମ ପରିଚ୍ଛେଦ। ପ୍ରଥମ ପରିଚ୍ଛେଦରେ କ'ଣ ଆମେ ଦେଖିବାକୁ ପାଉଛୁ ନା ପ୍ରାଚୀନ ଭାରତର ଇତିହାସର ପୁନର୍ଗଠନ। ପ୍ରାଚୀନ ଭାରତ ଇତିହାସର ପୁନର୍ଗଠନ ସମ୍ବନ୍ଧରେ ଏଠାରେ ଆମେ ଦେଖିବାକୁ ପାଇବା। ତ ପ୍ରଥମ ଅଧ୍ୟାୟରେ କେଉଁ ବିଷୟମାନ ରହିଛି? ପ୍ରଥମ ଅଧ୍ୟାୟରେ ରହିଛି ଇତିହାସ ରଚନାର ଉପାଦାନ। ଚାପ୍ଟର 2 ଅର୍ଥାତ୍ ଦ୍ୱିତୀୟ ଅଧ୍ୟାୟରେ ରହିଲା ବୈଦିକ ଯୁଗ। ତ ବୈଦିକ ଯୁଗରେ କେଉଁ କେଉଁ ବିଷୟମାନ ଅନ୍ତର୍ଭୁକ୍ତ ଅଟେ? ସମାଜ, ରାଜ୍ୟ ବ୍ୟବସ୍ଥା ଏବଂ ସଂସ୍କୃତି। ତୃତୀୟ ଅଧ୍ୟାୟ। ତୃତୀୟ ଅଧ୍ୟାୟରେ ଆମେ କ'ଣ ଦେଖିବାକୁ ପାଉଛୁ ନା ବୌଦ୍ଧ ଧର୍ମ, ଜୈନ ଧର୍ମ। ବୌଦ୍ଧ ଧର୍ମ ଓ ଜୈନ ଧର୍ମର ସମସ୍ତ ନୀତି ଓ ପ୍ରଭାବ ସମ୍ବନ୍ଧରେ ଆମେମାନେ ତୃତୀୟ ଅଧ୍ୟାୟରେ ଦେଖିବାକୁ ପାଇଲୁ। ଏହା ହେଉଛି ୟୁନିଟ୍ 1 ଅଟେ। ଦ୍ୱିତୀୟ ପରିଚ୍ଛେଦ ବା ୟୁନିଟ୍ 2, ରାଜ୍ୟ ବ୍ୟବସ୍ଥା ଓ ଶାସନ। ତ ୟୁନିଟ୍ 2ରେ ଆମେମାନେ କ'ଣ ଦେଖିବାକୁ ପାଉଛୁ ନା ରାଜ୍ୟ ବ୍ୟବସ୍ଥା ଓ ଶାସନରେ କେଉଁ କେଉଁ ସମସ୍ତ ଚାପ୍ଟର ଗୁଡ଼ିକ ଅନ୍ତର୍ଭୁକ୍ତ ଅଟେ, ସେଇ ସମସ୍ତ ଦେଖିବା। ଚତୁର୍ଥ ଅଧ୍ୟାୟ, ୟୁନିଟ୍ 2ର ଚତୁର୍ଥ ଅଧ୍ୟାୟରେ କ'ଣ ରହିଛି? ମୌର୍ଯ୍ୟ ସାମ୍ରାଜ୍ୟ। ମୌର୍ଯ୍ୟ ସାମ୍ରାଜ୍ୟ ଏବଂ ରାଜ୍ୟ ଅଧିକାର ଓ ଶାସନ। ତ ମୌର୍ଯ୍ୟ ଶାସନ କାଳରେ ଯେଉଁ ରାଜ୍ୟ ଅଧିକାର ଓ ଶାସନ କରାଯାଇଥିଲା, ସେଇ ସମସ୍ତ ତଥ୍ୟ ଚତୁର୍ଥ ଅଧ୍ୟାୟରେ ଆମେମାନେ ଦେଖିବାକୁ ପାଉଛେ। ପଞ୍ଚମ ଅଧ୍ୟାୟ। ପଞ୍ଚମ ଅଧ୍ୟାୟରେ ରହିଲା କ'ଣ ନା ଗୁପ୍ତ ସମାଜ। ଗୁପ୍ତ ସମାଜରେ ଗୁପ୍ତ ସମାଜ ଆମେମାନେ ଦେଖିବାକୁ ପାଉଛୁ। ପରବର୍ତ୍ତୀ ମୌର୍ଯ୍ୟ ସାମ୍ରାଜ୍ୟ ପରବର୍ତ୍ତୀ ସାମ୍ରାଜ୍ୟଟି କ'ଣ ଅଟେ ନା ଗୁପ୍ତ ସାମ୍ରାଜ୍ୟ। ତ ଗୁପ୍ତ ସାମ୍ରାଜ୍ୟରେ କ'ଣ ସବୁ ରହିଛି? ଜମିଦାନ, କୃଷକ ସମାଜ ଓ ସାମନ୍ତବାଦ ସମାଜର ଆରମ୍ଭ। ତ ଏଇ ସମସ୍ତ ତଥ୍ୟ ଗୁଡ଼ିକ ପଞ୍ଚମ ଅଧ୍ୟାୟରେ ପ୍ରଦାନ କରାଯାଇଅଛି। ଷଷ୍ଠ ଅଧ୍ୟାୟଟି କ'ଣ ଅଟେ ଦେଖିବା, ଗୁପ୍ତ ରାଜ୍ୟ ବ୍ୟବସ୍ଥା। ଷଷ୍ଠ ଅଧ୍ୟାୟରେ ଗୁପ୍ତ ଶାସନ କାଳରେ ଯେଉଁ ରାଜ୍ୟର ବ୍ୟବସ୍ଥା ଗୁଡ଼ିକ କରାଯାଇଥିଲା, ସେଇ ସମସ୍ତ ବିଷୟ ଏଠାରେ ଆମେ ଦେଖିବା। କେଉଁଠାରେ ନା ଷଷ୍ଠ ଅଧ୍ୟାୟ, ୟୁନିଟ୍ 2ର ଷଷ୍ଠ ଅଧ୍ୟାୟ ରାଜ୍ୟ ଅଧିକାର ଓ ଶାସନ ସମ୍ବନ୍ଧରେ ଏଠାରେ ଉଲ୍ଲେଖ କରାଯାଇଛି। ସପ୍ତମ ଅଧ୍ୟାୟରେ ଆମେ କ'ଣ ଦେଖିବାକୁ ପାଉଛେ ନା ହର୍ଷବର୍ଦ୍ଧନ। ହର୍ଷବର୍ଦ୍ଧନଙ୍କ ଯେଉଁ କୃତିତ୍ୱ ଗୁଡ଼ିକ ରହିଛି, ସେ ସମସ୍ତ ତଥ୍ୟ ଗୁଡ଼ିକ ସପ୍ତମ ଅଧ୍ୟାୟରେ ପ୍ରଦାନ କରାଯାଇଅଛି।
ତୃତୀୟ ପରିଚ୍ଛେଦ ଅର୍ଥାତ୍ ୟୁନିଟ୍ 3, ପ୍ରାରମ୍ଭିକ ମଧ୍ୟଯୁଗୀୟ ସମାଜ, ଅର୍ଥନୀତି ଓ ସଂସ୍କୃତି। ତ ୟୁନିଟ୍ 3ରେ ଚାରୋଟି ଅଧ୍ୟାୟ ରହିଛି। ତ ପ୍ରଥମ ଅଧ୍ୟାୟରେ କେଉଁ ସବୁ ବିଷୟମାନ ଉଲ୍ଲେଖ କରାଯାଇଛି ଦେଖିବା ନା। ଅଷ୍ଟମ ଅଧ୍ୟାୟ, ଗୁପ୍ତ ପରବର୍ତ୍ତୀ ସମୟରେ ବ୍ୟବସାୟ ଓ ବାଣିଜ୍ୟ। ଗୁପ୍ତ ପରବର୍ତ୍ତୀ ସମୟରେ ବ୍ୟବସାୟ ଓ ବାଣିଜ୍ୟ ସମ୍ବନ୍ଧରେ ଅଷ୍ଟମ ଅଧ୍ୟାୟରେ ଉଲ୍ଲେଖ କରାଯାଇଅଛି। ତ ପରବର୍ତ୍ତୀ ଅଧ୍ୟାୟ କ'ଣ ଅଟେ ନା ଦିଲ୍ଲୀ ସୁଲତାନ, ରାଜ୍ୟ ଅଧିକାର ଓ ଶାସନର ବ୍ୟବସ୍ଥା। ଦିଲ୍ଲୀ ସୁଲତାନ ଓ ରାଜ୍ୟ ଅଧିକାର ଓ ଶାସନର ବ୍ୟବସ୍ଥା ସମ୍ବନ୍ଧରେ ଏଠାରେ ଉଲ୍ଲେଖ କରାଯାଇଅଛି। ତ ପରବର୍ତ୍ତୀ ଚାପ୍ଟରରେ କ'ଣ ରହିଛି? ଭାରତରେ ଭକ୍ତି ଓ ସୁଫି ଆନ୍ଦୋଳନ ସମ୍ପର୍କରେ ଏଠାରେ ବର୍ଣ୍ଣନା କରାଯାଇଛି। ତ ୟୁନିଟ୍ 3ର ସର୍ବାଶେଷ ଅଧ୍ୟାୟଟି ବା ଚାପ୍ଟରଟି ହେଉଛି ଆଞ୍ଚଳିକ ଭାଷା ଓ ସାହିତ୍ୟର ବିକାଶ। ଏହି ସମ୍ବନ୍ଧରେ ଆମେ ଏକାଦଶ ଅଧ୍ୟାୟରେ ଦେଖିବାକୁ ପାଇବା। ଚତୁର୍ଥ ପରିଚ୍ଛେଦ ଅର୍ଥାତ୍ ୟୁନିଟ୍ 4ରେ କେଉଁ କେଉଁ ବିଷୟମାନ ସବୁ ଉଲ୍ଲେଖ କରାଯାଇଛି, ସମସ୍ତ ବିଷୟଠାରେ ଦେଖିବା। ଚତୁର୍ଥ ପରିଚ୍ଛେଦ ଅର୍ଥାତ୍ ମୋଗଲ ଆଗମନ ସମୟର ଭାରତ। ତ ମୋଗଲ ସମୟରେ ଭାରତ ମଧ୍ୟରେ କେଉଁ କେଉଁ ବିଷୟମାନ, କେଉଁ କେଉଁ ବିଷୟ ଏବଂ ଘଟଣାବଳୀ ଗୁଡ଼ିକ ଘଟିଥିଲା, ସେହି ସମସ୍ତ ବିଷୟ ଚାପ୍ଟର 4ରେ ବା ୟୁନିଟ୍ 4ରେ ଆମେମାନେ ଦେଖିବାକୁ ପାଉଛୁ। ଦ୍ୱାଦଶ ଅଧ୍ୟାୟ, ତ ପ୍ରଥମ ରହିଲା ଶେରଶାହ। ଶେରଶାହଙ୍କର ଶାସନ ଓ ସଂସ୍କାର ସମ୍ବନ୍ଧରେ ଦ୍ୱାଦଶ ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି। ତ୍ରୟୋଦଶ ଅଧ୍ୟାୟ, ମୋଗଲ ଶାସନ ବ୍ୟବସ୍ଥା, ଜାବତି, ମାନସବ ଓ ଜାଗିର, ଏହି ସମସ୍ତ ବିଷୟ ତ୍ରୟୋଦଶ ଅଧ୍ୟାୟ ଅର୍ଥାତ୍ ମୋଗଲ ଶାସନ ବ୍ୟବସ୍ଥାରେ ଅନ୍ତର୍ଭୁକ୍ତ ଅଟେ। ତ ପରବର୍ତ୍ତୀ ଚାପ୍ଟରଟି ହେଉଛି ଧର୍ମ ସହିଷ୍ଣୁ, ସୁଲ ଇ କୁଲ। ଧର୍ମ ସମ୍ବନ୍ଧୀୟ ବିଷୟ କାହାର ନା ମୋଗଲ ସାମ୍ରାଜ୍ୟର ଏଠାରେ ପ୍ରଦାନ କରାଯାଇଛି। ଚତୁର୍ଥ ଅଧ୍ୟାୟରେ ରହିଲା ଧର୍ମ ସହିଷ୍ଣୁତା। ଏ ସମସ୍ତ ହେଉଛି ମୋଗଲ ଶାସନ କାଳର ସମ୍ବନ୍ଧୀୟ ବିଷୟ ଗୁଡ଼ାକ ଅଟେ। ତ ପଞ୍ଚଦଶ ଅଧ୍ୟାୟ ରହିଲା ମୋଗଲ କଳା ଓ ସ୍ଥାପତ୍ୟ। ତ ସର୍ବାଶେଷରେ କ'ଣ ରହିଲା ନା ମୋଗଲମାନଙ୍କର ଯେଉଁ କଳା ଏବଂ ସ୍ଥାପତ୍ୟ ଗୁଡ଼ିକ ରହିଛି, ସେହି ସମସ୍ତ ବିଷୟ ଏଠାରେ ବର୍ଣ୍ଣନା କରାଯାଇଛି।